ଜୟ ଯବାନ, ଜୟ କିଷାନ। MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍ତୁ, ପୁଣି ଥରେ ଆଜି ଆମେ ଆମ କନ୍ଦା ଚାଷରେ ପୁଣି ଆଜି ପାଣି ଦେଉଛୁ। ଆଉ ଏଇଟା ହେଉଛି ଚିରସ୍ରୋତା ନଦୀ। ଆପଣ ଯେଡ଼େ ବଡ଼ ମୋଟର ଲଗାଇଲେ ମଧ୍ୟ ଏଠାରେ କୌଣସି ପାଣିର ଅଭାବ ହେବ ନାହିଁ। ଏଇ ପାଣି ସବୁବେଳେ ଦେଖନ୍ତୁ ପୁରା ଏଇଟା ଚିରସ୍ରୋତା ନଦୀ। ଆଉ ଏମିତି କଣ୍ଡିସନରେ ଆଜି ଆମେ ଦେଖନ୍ତୁ, ଆଜି ଇଆଡ଼େ ଆମର ମୋଟର ଲାଗିଛେ ଦେଖନ୍। ଆଉ ଆମେ ସବୁ କନ୍ଦାକେ ଆଜି ପାଣି ଦେଉଛୁ। ଆଉ ଦେଖନ୍ତୁ, ମୋଟର ଲାଗିଛେ ସିଧା ଆର୍ ପାଣି ଯାଉଛେ ପୁରା ଜରି ଲବଡ଼ ସାହାଯ୍ୟରେ ପୁରା ସେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛେ। ମୁଁ ସେନେକେ ଯିବା, ଆପଣମାନକେ ଜରୁର ଦେଖାବି ପାଣି କିଭଳି ଭାବରେ ଆମେ କନ୍ଦାକୁ ଦେଇଥିସୁଁ। ତ ଚାଲ ସେ ଆଡ଼କୁ ଯିମା। ଆଉ ଆମେ କନ୍ଦା ପାଣି ଦେବା ସହିତ ତାର ଯେତେ ଲଟା ବୁଟା ଅଛି, ଝାରକୁ ମଧ୍ୟ ସାଫ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ଏଇଟା ସବୁ ଝାରକୁ ଲଟା ବୁଟା ଯେତେ ବି ଏଇ କନ୍ଦା ଉରିରେ ଅଛି, ତ ତାକୁ ସାଫ କରିବାକୁ ପଡ଼ିଥିସି। ତ ଆପଣ ଏଇଭଳି ଭାବରେ ପୁରା ତାକୁ ସାଫ କରାଯାଇଥିସି। ଆର୍ ଇ ଓରିନେ ଯେତେ ବି ଉରି ଅଛି, ଉରିଟା କାଢ଼ା ହେଉଛି। ତ ଇ ଡୋବି ମାନଙ୍କର ସବୁ ପାଣିକେ ପୁରା ଯାଇଥିସି ଦେଖନ୍। ମୁଁ ସବୁବେଳେ ଚାଷବାସର ବିଷୟରେ ଭିଡ଼ିଓଟା ଅପଲୋଡ଼ କରିଥାଏ। ଯଦି ମୋ ଚ୍ୟାନେଲରେ ଆପଣଙ୍କୁ କୌଣସି ଚାଷବାସ ବିଷୟରେ କୌଣସି ଜାନକାରୀ, ଭଲ ଜାନକାରୀ ମିଳୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରିପାରିବେ, ଯାହା ଆପଣମାନଙ୍କୁ ମୁଁ ଉତ୍ତର ଦେଇପାରିବି। ଆମ ଇଲାକାରେ ଏହି କନ୍ଦାକୁ କଲମୀ କନ୍ଦା କହିଥିସୁଁ। ଆଉ ପ୍ରାୟତଃ ଅଧିକାଂଶ ଆମ ଇଲାକାରେ ଏହି ଚାଷ ଅଧିକ କରିଥାନ୍ତି। ଯଦି ଆପଣଙ୍କ ଏରିଆରେ ମଧ୍ୟ ଯଦି ଏହିଭଳି ଚାଷ କରୁଛନ୍ତି ତାହେଲେ ଏବଂ ଆପଣ ଏହି କନ୍ଦାକୁ କ'ଣ କହିଥାନ୍ତି, ତ ଆପଣ କମେଣ୍ଟ ସାହାଯ୍ୟରେ ଆପଣ ଜରୁର ବତାଇବେ। ତ ଦେଖନ୍ତୁ, ଆମେ ସବୁ ଚାରିଆଡ଼େ ଏଇଟା ଆମ କନ୍ଦା ଚାଷ ପୁରା ଲାଗିଛେ। ଆଉ ଆଜି ଆମେ ଏଇଟା ହେଉଛି ଆମର 2 ନମ୍ବର ପାଣି ଦେବା। ଆଜି ଆମେ ଦୁଇଥର ପାଣି ଦେଉଛୁ। ଆଉ ତା ଥରେ ଆଗେ ଦିଆ ହେଇଥିଲା, ଆଉ ବର୍ତ୍ତମାନ ଏବେ ଦିଆହେଉଛି 2 ନମ୍ବର ପାଣି। ତ ସବୁଆଡ଼େ ଆମକୁ ପାଣି ଦେବାକୁ ପଡ଼ିବ। ଆଉ ପାଖାପାଖି 5 କିମ୍ବା 6 ଦିନ ଲାଗିଯିବ ଆମକୁ ପାଣି ଦେବା ଲାଗି। ଆଉ ପାଣି ଦେବା ସାଥେ ସାଥେ ଆମେ ତାର ଯେତେ ବି ଲଟା ବୁଟା ଅଛେ, ତ ସାଫ କରିଦେମୁ। ଆଉ ଆମର କନ୍ଦା ବି ବସି ଆସୁଛେ, ତ ତାକେ ତାର କନ୍ଦାକେ ଟିକେ ସାଇଜ୍ କରବା ଲାଗି ଜରୁର ଆମେ ଖତ ମଧ୍ୟ ଦେମୁ ଆଜି। ଆଉ ଏହି ଚାଷରେ ପ୍ରାୟତଃ ଅଧିକାଂଶ ପୁରା ଭରପୁର ମାତ୍ରାରେ ପୁରା ଏବୁଲେବୁଲ୍ ପୁରା ପାଣିର ଆବଶ୍ୟକତା ପଡ଼ିଥାଏ। ଆର୍ ସବୁବେଳେ ପାଣି ଦେବା କଥା। ଧରି ନିଅନ୍ତୁ, ଆମେ ଭେଣ୍ଡି, କରଲା, ଟମାଟର ଯାହା ବି ପନିପରିବା କରିଥାଉଁ, ତ ଆମେ ତାର କ୍ୱାଣ୍ଟିଟି ଅନୁସାରେ ପାଣି ଦେଉଥାଉଁ। ଯଦି ଅଧିକ ପାଣି ଦେଇଦେଲେ ତ ଗଛ ଉପରେ ପ୍ରଭାବ ପଡ଼ିଥାଏ, କିମ୍ବା କମ୍ ଯଦି ହୋଇଥିବା ତା ମଧ୍ୟ ପ୍ରଭାବ ପଡ଼ିଥାଏ। ତ ଏଇଟା ଗୋଟେ ଏମିତି ଚାଷ, ଆପଣ ଯେତେ ପାଣି ଦେଲେ ମଧ୍ୟ ଏଥିରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆଉ ତାକୁ ସବୁବେଳେ ହିଁ ପାଣି ଦରକାର। ଆଉ ଗୋଟେ କଥା ଧରି ନିଅନ୍ତୁ, ଆପଣ ଯଦି ଅଲଗା କୌଣସି ପନିପରିବା ଚାଷ କରୁଛନ୍ତି, କିମ୍ବା ଘୂର୍ଣ୍ଣିବାତ୍ୟା ଆସିଯାଏ, କିମ୍ବା କଡ଼ା ବର୍ଷିଯାଏ, କିମ୍ବା ଲଗାତାର 10 ଦିନ 15 ଦିନ ବର୍ଷା ହୋଇଯାଇଥାଏ, ସେହି ପରିସ୍ଥିତିରେ ମଧ୍ୟ ପୁରା ପନିପରିବାଟା ଖରାପ ହୋଇଯାଇଥାଏ। ତ ଏହି ଚାଷରେ କୌଣସି ଖରାପ ହେବାର ସମ୍ଭାବନା ନଥାଏ। ଯେତେ ପାଣି ଧରି ନିଅନ୍ତୁ, 10 ଦିନ କିମ୍ବା 15 ଦିନ ବର୍ଷା ହେଲା ପରେ ମଧ୍ୟ ଏଠି କୌଣସି ପ୍ରଭାବ ପଡ଼ିବ ନାହିଁ, କିମ୍ବା ଯଦି କରା ବି ବର୍ଷିବ ତ ସେଥିରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଆଉ ଯଦି ଅଧିକ ମାତ୍ରାରେ ପାଣି ଦେବ, ସେଥିରେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଭରପୁର ମାତ୍ରାରେ ତାକୁ ପାଣିର ଆବଶ୍ୟକତା ପଡ଼ିଥାଏ। ତ ଦେଖନ୍ତୁ, ଆଜି ଆମେ ପାଣି ଦେଉଛୁ। ଆଉ ଦେଖନ୍ତୁ, ପୁରା ଏଇଟା ପାଣି ଷ୍ଟାର୍ଟ ହୋଇଛି ଆମର ଦେବାଟା। ଆରୁ ଯେନ୍ ମିଡ଼ିଲ୍ ପୋଜିସନ୍ଟା ଅଛେ, ପୁରା ଯେନ୍ କନ୍ଦା ଉରିଟା ଅଛେ, ସେନେ ଦେଖନ୍ତୁ ପାଣି ପୁରଉଛୁ ଆମେ। ଦେଖନ୍ତୁ, ପୁରା ଭରପୁର ମାତ୍ରାରେ ତାକୁ। ତ ଆମକେ ପାଣି ଓହ୍ଲାବାକେ ନାଇଁ ପଡ଼ବାର୍। ଆମେ ଯେନ୍ ମଝିଟା ଅଛେ, ତ ସେନେ ଆମେ ଛାଣି ଦେଇଛୁ ପାଣିକେ। ଆଉ ଯେତେ ବି ପାଣି ତ ଓଭରଫ୍ଲୋ ହେଇକରି ଯାଉଛେ। ତ ଏଇଭଳିଆ ଭାବରେ ଆମେ ପାଣି ଦେଇଥିସୁଁ। ତ ପାଣି ଦେବାରେ ତାର କୌଣସି କ୍ୱାଣ୍ଟିଟି ବି ନାହିଁ କି ଅଯଥା କିମ୍ବା କମ୍ ପାଣିର ଦେବାନି। ଓଭରଫ୍ଲୋ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ପୁରା ଆମେ ସବୁବେଳେ ପାଣିଟା ପୁରା ଛାଣି ଦେଉଛୁ। ଆଉ ଏମିତି ସବୁଆଡ଼େ ପୁରା ଆମକୁ ପୁରା ପାଣିକୁ ଛାଣିବାକୁ ପଡ଼ିବ। ସବୁ ଏରିଆରେ ସବୁଆଡ଼େ ଏଭଳି ପୁରା ପାଣିକୁ ପୁରା ଓଭରଫ୍ଲୋ କରି କରି ସବୁ ପାଣି ପୁରା ଭରପୁର ମାତ୍ରାରେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ଇ ଓରିରୁ ଇ ଓରି ପାଣିଟା ପୁରା ଜୋଟି ଯାଉଛେ ପୁରା। ଦେଖନ୍ତୁ, ପୁରା ନିଶ୍ଚିତ ଭାବରେ ଆପଣ ପୁରା ସବୁଆଡ଼େ ପୁରା ପାଣି ଭରି ରହିଛେ। ଏଭଳିଆ ଭାବରେ ଆମେ ପାଣି ଦେଇଥିସୁଁ। ଆର୍ ୟାରି ଉପରେ ପୁରା ଖତ ଦେମୁ। ତ କନ୍ଦା ବି ଆମର ବସି ଆସୁଛେ। ଆଉ ଦେଢ଼ ମାସ କିମ୍ବା ମାସେ ଗଲା ପରେ ତାକୁ ଆମେ କୋଡ଼ମୁ। କନ୍ଦା ସାଇଜ୍ ହେଇ ଆସିବା ହେଇଗଲା ନା, ତ ତାକେ ଏବେ ଆମେ ବର୍ତ୍ତମାନ ଟିକେ ଖତ ଦେମୁ କନ୍ଦାକେ ଟିକେ ସାଇଜ୍ କରବା ଲାଗି। ଆଉ ସବୁଆଡ଼େ ପୁରା ଏଇଟା ପାଣି ଦେବାକୁ ପଡ଼ବା। ଦେଖନ୍ତୁ, ସେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଏଇଟା ପାଣି ଦେବାକୁ ପଡ଼ବା। ଆଉ ଏଇଟା ହେଉଛି ଆମେ ବର୍ତ୍ତମାନ ଇହାଦେ ଏଇଟା ଲଗେଇଛୁ, ଏଇ ଏରିଆ, ଏଇ ପ୍ଲଟ୍ଟା ବର୍ତ୍ତମାନ ଲାଗିଛି। ଏଇଟା ପୁରା 3-4 ଦିନ ହେଇଛି ଏଇଟା। ଆଉ ଯଦି ଚାଷୀ ଭାଇମାନେ ଯଦି ବି ଆଉ ଯଦି ଆମେ ବି ଅଲଗା ଏରିଆରେ ଯଦି ପୁଣି ଥରେ ଯଦି ଚାଷ କରବାକୁ ଯଦି ଚାହୁଁଛୁ, ତାହେଲେ ପୁଣି ଦେଖନ୍ତୁ, ଏଇଟା ପୁରା ତାର ଚାରା ତ ଆମେ ଲଗେଇଛୁ, ପାଖାପାଖି ଦେଖ ଯାଇছে ପୁରା ଲମ୍ବା। ତ ପୁଣି ଏଇଟାକୁ ଫେର ଆମେ କାଟିକରି ମଧ୍ୟ ଅଲଗା ଆମେ ଆର୍ ଚାଷ କରିପାରମୁ। ତାକେ ଏକ ଏକ ଫୁଟରେ କାଟିକରି ଭଳିଆ ଆମେ ଆର୍ ଥରେ ବି ରୋପି ପାରମୁ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ଯେତେ ବି ପୁଣି ଯଦି ଆଉ ଯଦି ବି ରୋପଲା ପରେ ବି ଏହି ଡିର୍କେ ପୁଣି ଥରେ ମଧ୍ୟ ଆର୍ ଲଗେଇ ପାରମୁ ଅଲଗା ଜାଗାନେ, ତ କୌଣସି ଅସୁବିଧା ହେବ ନାହିଁ। ତ ଏହିଭଳି ଭାବରେ ଆମର କନ୍ଦା ଚାଷ କରିବାର ପ୍ରକ୍ରିୟା ଥାଏ, ଆରୁ ଆମେ ଏଭଳି ଭାବରେ କରିଥାଉଁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।